ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ କଳାହାଣ୍ଡି ଜିଲ୍ଲା ସମ୍ବାଦ ସହ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାଜେନ୍ଦ୍ର, ସେଠାରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ଆୟୋଜକ କ'ଣ କହୁଛନ୍ତି?
27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସି ପହଞ୍ଚିଛି ବଲବସପୁର ଗ୍ରାମର ଭାଟିପଡ଼ା ସ୍ଥାନରେ, ଯେଉଁଠି ଗାୟତ୍ରୀ ଯଜ୍ଞ ହେଉଛି। ସେହି ଯଜ୍ଞର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ତାଙ୍କୁ ଆସି ବୁଝିବା।
ନିଶା ମୁକ୍ତି ଅଭିଯାନରେ ଅଧୀନରେ ଏଇଟା ଆମ ୯କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ କରାଯାଇଥିଲା ଭାଟିପଡ଼ା ବଲବସପୁର ଠାରେ। ନାଁରୁ ଆପଣମାନେ ଜାଣିପାରୁଥିବେ ଭାଟିପଡ଼ା। ଏଥିରେ ଅନେକ ଲୋକ, ଯୁବପିଢ଼ି ମଦ୍ୟପାନ କରି ଏବଂ ଗୁଟକା ଖାଇ ବିପଥଗାମୀ ହେଉଛନ୍ତି। ଏମାନଙ୍କୁ ରକ୍ଷା କରିବା ପାଇଁ ଗ୍ରାମର କିଛି ଯୁବକ ଏବଂ ମହିଳା ଆମ ଗାୟତ୍ରୀ ପରିବାରକୁ ଅନୁରୋଧ କରିଥିଲେ। ତାପରେ ଏ ଯଜ୍ଞର ଆୟୋଜନ କରାଯାଇଥିଲା। ଗୋଟେ ଜିନିଷ ଏଠିର ବିଶେଷତ୍ୱ, ଏଥିରେ ଜାତି ଧର୍ମର ବିଚାର ନ କରି ଆଦିବାସୀ ହରିଜନ ବହୁ ସଂଖ୍ୟାରେ ଯୋଗ ଦେଇକରି ଅନ୍ୟାନ୍ୟ ଜାତିର ଲୋକମାନେ ମଧ୍ୟ ପ୍ରଥମ କରି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ଗାଁରେ ଗୋଟେଠାରେ ସମ୍ମିଳିତ ହୋଇ ଗୋଟେ ଥରେ ଭୋଜନ ଫୋଜନ କରି ସବୁ ବଢ଼ିଆରେ କରିଛନ୍ତି। ଧର୍ମ ଏବଂ ଅଧ୍ୟାତ୍ମବାଦର ସମନ୍ୱୟ ହେଉଛି ଏ ଯଜ୍ଞ, ଏଇଟା ସେମାନଙ୍କୁ ବୁଝେଇ ଦିଆଯାଇଥିଲା।